ଗଣେଶ ମେଳା କମିଟି ଏବଂ ପୌର ପରିଷଦ ସଫେଇ କର୍ମଚାରୀ ମୁହାଁମୁହିଁ। ଦେବଗଡ଼ ସାର୍ବଜନୀନ ଗଣେଶ ମେଳା କମିଟି ଏବଂ ପୌର ପରିଷଦ ସଫେଇ କର୍ମଚାରୀ ମୁହାଁମୁହିଁ ହୋଇଛନ୍ତି। ପୌର ପରିଷଦ ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସହରର ପରିମଳ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ପୌର ପରିଷଦ ସଫେଇ କର୍ମଚାରୀମାନେ ଅଗ୍ରିମ ଦରମା ଦାବି କରୁଥିବା ବେଳେ ପୌର ପରିଷଦରେ ନିର୍ବାହୀ ଅଧିକାରୀ ନଥିବାରୁ ସେମାନଙ୍କର ଅଗ୍ରିମ ଦରମା ହୋଇପାରିନାହିଁ। ଫଳରେ ସଫେଇ କର୍ମଚାରୀମାନେ ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ। ସଫେଇ କର୍ମଚାରୀଙ୍କର କାମ ବନ୍ଦ ଯୋଗୁଁ ସହର ଭିତରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି। ଗଣେଶ ମେଳା କମିଟି ପକ୍ଷରୁ ଅଳିଆ ସଫେଇ କରାଯାଇଥିବା ବେଳେ ସଫେଇ କର୍ମଚାରୀମାନେ ପୁଣି ଥରେ ଅଳିଆକୁ ରାସ୍ତା ସାରା ବିଞ୍ଚି ଦେଇଥିଲେ। ଫଳରେ ମେଳା କମିଟି ଏବଂ ସଫେଇ କର୍ମଚାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୂଜା ମଣ୍ଡପ ନିକଟରେ ସଫେଇ ନ ହେବା ଯାଏଁ ପୂଜା ବନ୍ଦ ରହିବା କହି ଧାରଣାରେ ବସି ରହିଥିଲେ ଗଣେଶ ମେଳା କମିଟି। ସୂଚନା ପାଇ ଏସ୍ପି ଅନୁପମା ଜେମ୍ସଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକ ଘଟଣାସ୍ଥଳକୁ ଆସି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦେବଗଡ଼ରୁ ସିଧାସଳଖ ରହୁଛନ୍ତି ସହଯୋଗୀ ପ୍ରଣବ ଗୁରୁ। ପ୍ରଣବ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ହଁ ମଧୁ, ଦେଖନ୍ତୁ, ଦେବଗଡ଼ର ଯେଉଁ ସାର୍ବଜନୀନ ଗଣେଶ ପୂଜା ଚାଲି ଠିକ୍ ଭାବରେ ଚାଲିଥିଲା, କିନ୍ତୁ ଆଜି ହଠାତ୍ ସକାଳୁ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେହେତୁ ପୌର ପରିଷଦ ଯେଉଁ ସଫାଇ କର୍ମଚାରୀ ସେମାନେ ଅଗ୍ରିମ ଦାବି କରିକି ଆନ୍ଦୋଳନ କରୁଥିଲେ, ତ କମିଟିର ଯେଉଁ ସାର୍ବଜନୀନ ଗଣେଶ ମେଳା କମିଟିର ଯେଉଁ ସଦସ୍ୟ ତଥା ସହରର ବିଭିନ୍ନ କମିଟିର ସଦସ୍ୟ ସେମାନେ ମିଶିକି ଦେବଗଡ଼ର ଯେଉଁ ଗଣେଶ ମେଳା ମଣ୍ଡପ ଥିଲା, ସେ ମଣ୍ଡପରେ ସେମାନେ ସଫେଇ କରୁଥିଲେ। ସେଇ ସମୟରେ ଯେଉଁ ଆନ୍ଦୋଳନରତ ଯେଉଁ କର୍ମଚାରୀ, ପୌର କର୍ମଚାରୀ ସେମାନେ ଆସିଥିଲେ ଏବଂ ସେମାନେ ଏଇ ଯେଉଁ ସଫେଇ କର୍ମ କରୁଥିଲେ କମିଟିର ସଦସ୍ୟ ସେମାନଙ୍କୁ ବିରୋଧ କରିଥିଲେ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଅବସ୍ଥା ସୃଷ୍ଟି ହୋଇଥିଲା ଏବଂ ସେମାନେ ସେଇ ସଫେଇ କରିବାକୁ ଦେଇନଥିଲେ ଏବଂ ତାପରେ ମଇଳା ଗୁଡ଼ାକ ପକାଇ ଦେଇଥିଲେ। ଏହାକୁ ନେଇକି ସାର୍ବଜନୀନ ଗଣେଶ ମେଳା କମିଟିର ଯେଉଁ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଅନ୍ୟ ସବୁ ସଦସ୍ୟମାନେ ସେମାନେ ଧାରଣାରେ ବସିଥିଲେ। ଯେହେତୁ ଏଇଟା ଗୋଟେ ବଡ଼ ପର୍ବ, ଦେବଗଡ଼ର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏହାକୁ ନେଇକି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଗଣପତି, ଅଗ୍ରପୂଜ୍ୟ ଗଣପତିଙ୍କର ଯେଉଁ ସକାଳୁ ଯେଉଁ ବିଭିନ୍ନ ପୂଜା ନିର୍ଘଣ୍ଟ ଥିଲା ସେସବୁ ବାତିଲ କରାଯାଇଥିଲା ଏବଂ ପୂଜା ବନ୍ଦ ରହିଥିଲା। ଏହାକୁ ନେଇକି ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ଦେବଗଡ଼ ପୋଲିସର ନେତୃତ୍ୱରେ ସଫାଇ ଯେଉଁ ପ୍ରାଇଭେଟ ସଫାଇ କର୍ମଚାରୀମାନଙ୍କୁ ଡକାଯାଇକି ସଫାଇ କରାଯାଉଛି ଏବଂ ପରିସ୍ଥିତି କିଛିଟା ଆୟତ୍ତକୁ ଆସିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ସାର୍ବଜନୀନ ଗଣେଶ ମେଳା କମିଟିର ସଭାପତି ଉମାଶଙ୍କର ସାହୁ। ସମ୍ପୂର୍ଣ୍ଣ ତଥ୍ୟ ତାଙ୍କଠୁ ଜାଣିବେ, କ'ଣ ଆଜି ହେଇଥିଲା ଘଟଣା?
ସାର୍ ନମସ୍କାର, ସମସ୍ତଙ୍କୁ ନମସ୍କାର। ଗତକାଲି ଆମେ ଜାଣିବାକୁ ପାଇଲୁ ଯେ ସଫେଇ କର୍ମଚାରୀମାନେ ସେ ତାଙ୍କର ଆନ୍ଦୋଳନକୁ ଓହରିଛନ୍ତି। ତେଣୁ ଆମେ ଅନୁରୋଧ କରିଥିଲୁ ଦେବଗଡ଼ବାସୀଙ୍କୁ, ବିଭିନ୍ନ ଅନୁଷ୍ଠାନକୁ, ସମାଜସେବୀକୁ ଅନୁରୋଧ କଲୁ। ଆଜି ସକାଳୁ 6ଟା ବେଳୁ ସମସ୍ତେ ସ୍ୱତଃପ୍ରକୃତ ଭାବରେ ଦେବଗଡ଼ ଆସି ସଫେଇ କାର୍ଯ୍ୟରେ ଯୋଗ ଦେବା ପାଇଁ ସମସ୍ତେ ଆସିଥିଲେ। ଝାଡ଼ୁ, ଗାମଲା, କୁଡ଼ି ଧରିକିରି ଆମେ ସଫେଇ କରିବା ସମୟରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଆସିକିରି ପୁଣି ସେ ଅଳିଆ ଗୁଡ଼ାକ ପୁଣି ରାସ୍ତାରେ ଫୋପାଡ଼ି ଦେଇଥିଲେ। ତାଙ୍କୁ ଅନୁରୋଧ କଲୁ ଏବଂ ଏଠୁ ବାରଣ ରହିବା ପାଇଁ ଚେଷ୍ଟା କଲୁ ଯେ 76 ବର୍ଷର ଗଣେଶ ପୂଜା, ସାର୍ବଜନୀନ ଗଣେଶ ପୂଜା, ଏଇଟା ପୂଜା ହେଲା ଆମର ଦେବଗଡ଼ବାସୀଙ୍କର ଗୋଟେ ଗର୍ବ ଆଉ ଗୌରବର କଥା, ଏଇଟା ଆମର ସମସ୍ତଙ୍କର ସ୍ୱାଭିମାନର କଥା। ଆପଣମାନେ ସହଯୋଗ କରିବା ପରିବର୍ତ୍ତେ ଆପଣ ବିରୋଧ କରିକିରି ଯେଉଁ ଅଳିଆ କରୁଛନ୍ତି ତାହା ଦେବଗଡ଼ ସମସ୍ତଙ୍କର ସମ୍ମାନରେ ବାଧା ହେଉଛି। ସେମାନେ ଆମ କଥାକୁ ମାନେ ନ ଶୁଣି ସେମାନେ ଆମ ସହିତ ଗଣ୍ଡଗୋଳ କଲେ। ଯେଉଁମାନେ ସଫେଇ ଯେଉଁମାନେ ଆମେ କରୁଥିଲୁ ତାଙ୍କ ସହିତ ମାଡ଼ ପିଟ ଝଗଡ଼ା ଝାଣ୍ଟି କଲେ, ନାନା ପ୍ରକାର ଗାଳିଗୁଲଜ କଲେ। ତାପରେ ଆମେ ପ୍ରଶାସନକୁ ଦ୍ୱାରସ୍ଥ ହେଲୁ, ପୋଲିସର ଦ୍ୱାରସ୍ଥ ହେଲୁ। ଯାହା ହଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଉ ଦେବଗଡ଼ ପୋଲିସ ବିଭାଗ ତରଫରୁ ଗୋଟେ କଥାବାର୍ତ୍ତା ହେଲା ପରେ ସେମାନେ କାର୍ଯ୍ୟ କରିବା ପାଇଁ ମନା କଲେ। ଆମେ ପୁଣି ସେଇ ମାନେ ଆମର ସମାଜସେବୀମାନଙ୍କୁ ନେଇ ଆମର ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ନିହାତି ଭାବରେ ପ୍ରଣବ, ଯାହା ପ୍ରତିକ୍ରିୟା ରହୁଛି ଯେ ପ୍ରାଇଭେଟରୁ ଆସି ବା ଅନ୍ୟମାନେ ଯେଉଁମାନେ ସ୍ୱେଚ୍ଛାସେବୀ ବି ରହିଛନ୍ତି ସମସ୍ତେ ବର୍ତ୍ତମାନ ୟାର ଗୋଟେ ବର୍ତ୍ତମାନର ଗୋଟେ ପ୍ରତିକାର ବାହାର କରିଛନ୍ତି, ସଫେଇ କରିଛନ୍ତି, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର କ'ଣ କରାଯିବ, କିଭଳି ଭାବରେ ସଫେଇ କର୍ମଚାରୀମାନେ ପୁଣି ଥରେ ସେମାନଙ୍କ କାର୍ଯ୍ୟରେ ନିୟୋଜିତ ହେବେ, ତାକୁ ନେଇ କ'ଣ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି ବା ଆଲୋଚନା କରାଯାଉଛି?
ଦେଖନ୍ତୁ, ଦେବଗଡ଼ ପୌର ପରିଷଦର ଦାୟିତ୍ୱରେ ବର୍ତ୍ତମାନ ପିଡି ଧର୍ମାନନ୍ଦ ବେହେରାଙ୍କୁ ଦିଆଯାଇଛି। ଯେହେତୁ ନିର୍ବାହୀ ଅଧିକାରୀ ନାହାନ୍ତି, ତ ଦେବଗଡ଼ ଜିଲ୍ଲା ପରିଷଦର ଯିଏ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା, ତାଙ୍କୁ ବର୍ତ୍ତମାନ ଚାର୍ଜ ଦିଆହେଇଛି ଏବଂ ଜିଲ୍ଲାପାଳ କବୀନ୍ଦ୍ର ସାହୁ ସିଏ ବର୍ତ୍ତମାନ ତାଙ୍କ କାର୍ଯ୍ୟାଳୟକୁ ଡକେଇଛନ୍ତି, ପିଡିଙ୍କୁ ଡକେଇଛନ୍ତି ଏବଂ ତାଙ୍କର ଗୋଟେ ବୈଠକ ଚାଲିଛି। ଏ ବୈଠକରେ କିଛି ନିର୍ଯାସ ବାହାରିପାରେ।
ଓକେ
କିନ୍ତୁ ଯାହା ଜଣାପଡୁଛି କି ଯୋଉ କର୍ମା ପୂଜା, ଯେହେତୁ କର୍ମା ପୂଜା ଅଛି ଏବଂ ସଫେଇ କର୍ମଚାରୀ ମାନେ କର୍ମା ପୂଜା ତାଙ୍କ ମାନୁଛନ୍ତି, ତ ତାଙ୍କର ଦାବି ସେମାନେ ରଖିଛନ୍ତି କି ତାଙ୍କୁ ଅଗ୍ରିମ ଦିଆଯାଉ ଏଇ ପୂଜା ପାଳନ କରିବା ପାଇଁ।
ଓକେ ହୁଁ
ଏହାକୁ ନେଇକି ଦୁଇ ଯୋଉ ପୌର କର୍ମଚାରୀ ଏବଂ ପୌର କର୍ତ୍ତୃପକ୍ଷ ମଧ୍ୟରେ ବଚସା ସୃଷ୍ଟି ହେଇଛି ଏବଂ ଏହାର ସମାଧାନ ପାଇଁ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ତତ୍ପର ହେଇଛନ୍ତି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହିଁ ଆଲୋଚନା କରାଯାଉଛି ଏବଂ କ'ଣ ନିର୍ଯାସ ବାହାରୁଛି, କିଭଳି ଭାବରେ ବାହାରୁଛି, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ରଣବ ଗୁରୁ ଆମ ସହିତ ଦେବଗଡ଼ରୁ ରହିଥିଲେ, ସିଧାସଳଖ ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।